ଆମେ ସମସ୍ତେ ଏକ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ଏବଂ ଏକ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହିସାବରେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ହେଉ, ଆମେ ସମସ୍ତେ ରାଜନୀତି ସହ ଜଡ଼ିତ। ସେ ଛାତ୍ର ଜୀବନରେ ହେଉ କିମ୍ବା ସାଧାରଣ ନିର୍ବାଚନରେ ହେଉ, ସମସ୍ତେ କୌଣସି ନା କୌଣସି ପ୍ରକାରେ ରାଜନୀତି ସହ ଜଡ଼ିତ ଏବଂ ରାଜନୀତିକୁ ବୁଝି ଜାଣନ୍ତି। ତେଣୁ ବର୍ତ୍ତମାନ ଆଜି ଆମ ଗହଣରେ କିଛି ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କିଭଳି ଭାବରେ ରାଜନୀତି ସହ ଜଡ଼ିତ ଏବଂ ସେମାନେ ରାଜନୀତିକୁ କ'ଣ ବୋଲି ବୁଝନ୍ତି ଏବଂ କେଉଁଭଳି ଭାବରେ ଦେଖନ୍ତି। ଦୀର୍ଘ 5 ବର୍ଷ ହେଲା କଲେଜ କ୍ୟାମ୍ପସ୍ ଗୁଡ଼ିକରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ବନ୍ଦ ହୋଇଯାଇଛି, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଯାଇଛି। ତାକୁ ସେମାନେ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ତାଙ୍କମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। ଭାଇ, ପ୍ରଥମ ତ ପଚାରିବି ଯେ ଷ୍ଟୁଡେଣ୍ଟ ଇଲେକ୍ସନ୍ ହେଉଥିଲା ଯେଉଁ କ୍ୟାମ୍ପସ୍ ଗୁଡ଼ିକରେ, ତାହା କେତେ ଦୂର ଛାତ୍ରମାନଙ୍କ ପାଇଁ ଠିକ୍ ହେଉଥିଲା ନା ଭୁଲ ହେଉଥିଲା? ଏବେ 5 ବର୍ଷ ହେଲା ବନ୍ଦ ହୋଇଯାଇଛି, ତ ତାର କ'ଣ ଇମ୍ପାକ୍ଟ ରହିଛି? ଯଦି ଆମେ ଦେଖିବା, କେବଳ ରାଜ୍ୟରେ ତାହା ବନ୍ଦ ହେଇଛି, ଓଡ଼ିଶାରେ ବନ୍ଦ ହେଇଛି, କିନ୍ତୁ ଦିଲ୍ଲୀ ୟୁନିଭର୍ସିଟି ହେଉ, ଜେଏନ୍ୟୁରେ ହେଉ, ସେଠି ହେଉଛି। ତ ଏଥିରେ ରାଜ୍ୟ ସରକାରଙ୍କର କିଛି ଭୁଲ ରହିଛି କି?
ଦେଖନ୍ତୁ, ଯେଉଁ ବିଗତ 5 ବର୍ଷ ହେଲାଣି ଆମର ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ତ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, ଆମେ ତାକୁ ସମସ୍ତେ ନିନ୍ଦା କରୁଛୁ। ଯେହେତୁ ଆମେ ଛାତ୍ର ନେତାମାନେ ଯେଉଁ ସବୁ ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନରୁ ଛାତ୍ର ନେତାମାନେ ସବୁ ବାହାରନ୍ତି, ତ ସେଇ ନିର୍ବାଚନଟା ଯଦି ବନ୍ଦ କରିଦେଇଛନ୍ତି, ଯୁବ ନେତା ବାହାରିବେ କେମିତି? ଯେଉଁମାନେ ସବୁ ଯୁବ ନେତା ବାହାରିଛନ୍ତି, ସେମାନେ ତ ଏଇ ଛାତ୍ର ସଂସଦ ନିର୍ବାଚନ ହିଁ ବାହାରିଛନ୍ତି। ସମସ୍ତେ ତାଙ୍କ ଛାତ୍ର କ୍ୟାରିୟରରେ କିଛି ନା କିଛି, ଧନ୍ୟ ଯେଉଁ ଦଳର ବି ହଉ, ଏ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ଦଳ ନାହିଁ ଯେଉଁ ଦଳରୁ ସମସ୍ତେ ଯୁବ ନେତା ବାହାରିଛନ୍ତି। ତ ସେଥିପାଇଁ ସରକାର ତାକୁ କ'ଣ ପାଇଁ ବନ୍ଦ କରିଛନ୍ତି? ତାଙ୍କ ମନରେ ଭୟ ରହୁଛି କି ଯଦି ଆମେ ଛାତ୍ର ନିର୍ବାଚନ କରୁଛୁ ତ ଆମ ଇଲେକ୍ସନ୍ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ନାହିଁ। ସେଥିପାଇଁ ସେମାନେ ବିଗତ 5 ବର୍ଷ ହେଲାଣି, ହଁ, କରୋନାକୁ ଆଖି ଆଗରେ 2 ବର୍ଷ ବନ୍ଦ ହେଇଥିଲା, ସେଇଟା ଚଳିବ। ଏବେ ଯେଉଁ 3 ବର୍ଷ ହେଲା, ସେ କ'ଣ ପାଇଁ ବନ୍ଦ କରିଛନ୍ତି, ସେଇଟା ବି ଆମ ତାକୁ ଯେତେ ପ୍ରଶ୍ନ ପଚାରିଲେ ସେ ଉତ୍ତର ବି ଦେଇପାରନ୍ତି କ'ଣ ପାଇଁ ବନ୍ଦ କରୁଛନ୍ତି।
ଭାଇ, ଯୁବନେତା ବାହାରିବା କ'ଣ ଆବଶ୍ୟକ ରହିଛି କି? ଆମେ କଲେଜ ଆସୁଛେ ପାଠ ପଢ଼ିବା ପାଇଁ, କିଭଳି ଭାବରେ ଭଲ ପାଠ ପଢ଼ିକି ଭଲ ଭବିଷ୍ୟତ ଗଢ଼ିବା ଏବଂ ଯେଉଁମାନଙ୍କର ନେତା ହେବାର ଇଚ୍ଛା ଅଛି, ପରବର୍ତ୍ତୀ ସମୟରେ ସେମାନେ କ୍ୟାମ୍ପସ୍ ଭିତରୁ ବାହାରି ପାରିଲେ ମଧ୍ୟ ନେତା ହେଇପାରିବେ। ତ ଆପଣ ସେଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଛାତ୍ର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଏବେ ବି ଯେଉଁମାନେ MLA, MP ବି ଅଛନ୍ତି, ସେମାନେ ତାଙ୍କ କ୍ୟାରିୟର ଏଇ କଲେଜରୁ ହିଁ ସେମାନେ ବାହାରିଛନ୍ତି ଯୁବନେତା ହେଇକି। ସେମାନେ ବି ଚାହିଁଥିଲେ ସେମାନେ ବି ବାହାରକୁ ଯାଇକି ସେମାନେ ବି ରାଜନୀତି କରିକି ହେଇପାରିଥାନ୍ତେ। ତ ସେମାନେ କ'ଣ, ଯେମିତି ଛାତ୍ର ସଂସଦ ନିର୍ବାଚନ ହେଉଛି ପିଲାମାନଙ୍କୁ ନେଇକି, ପିଲାମାନଙ୍କ ଭିତରେ ଗୋଟେ ଧନ୍ୟ ଦେଶ ପାଇଁ, ମାନେ ଯେଉଁ ଇଲେକ୍ସନଟା ମାନେ କ'ଣ, ଦେଶ କିଛି ମାତୃଭୂମି ପାଇଁ କାମ କରିବା। ସେ ମାତୃଭୂମି ପାଇଁ କାମ କରିବା ଯେଉଁ ଚାଲିଛି, ଏଇ କଲେଜ କ୍ୟାମ୍ପସକୁ ନେଇକି, କଲେଜ ପିଲାମାନଙ୍କୁ ଏକାଠି କରିକି ତାଙ୍କ ଭିତରେ ଗୋଟେ ମାନେ ଗୋଟେ ଦେଶ ସେବା ଜାଗୃତ କରିକି ଇଲେକ୍ସନଟା ହୁଏ। ତ ସେଥିପାଇଁ ଆମେ ସେଇଥିପାଇଁ ନିନ୍ଦା କରୁଛୁ କି ପିଲାମାନେ କିଛି ବାହାରି ପାରୁନାହାନ୍ତି ସେଥିରୁ, ମାନେ ପିଲାମାନେ ବାହାର ଦୁନିଆ କିଛି ଦେଖିପାରୁନାହାନ୍ତି। ସେଇ କଲେଜ ଭିତରେ ଆସୁଛନ୍ତି, ପଢ଼ୁଛନ୍ତି, ଯାଉଛନ୍ତି, ସେଇ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଲେକ୍ଚର ମାଷ୍ଟର ମିଶୁଛନ୍ତି, ଯାଉଛନ୍ତି, କିନ୍ତୁ ବାହାର ଦୁନିଆ ମାନେ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ନିର୍ବାଚନଟା ଯେତେ ଜଲ୍ଦି ଯେତେ ଶୀଘ୍ର ହଉ, ନିର୍ବାଚନଟା, ଛାତ୍ର ନିର୍ବାଚନ ଆରମ୍ଭ ହଉ ଆଉଥରେ।
ତ କେବଳ କ'ଣ ରାଜନୀତି କଲେ ବା ରାଜନୀତି ଗୋଟିଏ ହିଁ ମାଧ୍ୟମ ଯାହାଦ୍ୱାରା ଆମେ ଦେଶ ସେବା କରିପାରିବା ବା ଲୋକମାନଙ୍କ ସେବା କରିପାରିବା? ଆପଣ ସେ ତ କେଉଁଭଳି ଭାବରେ ଦେଖୁଛନ୍ତି?
ହଁ, ଦୀର୍ଘ 5 ବର୍ଷ ହେଲା ଯେଉଁ ନିର୍ବାଚନ ବନ୍ଦ ଅଛି, ତ ମୁଁ ସେଥିରେ କହିବି ଯେ କିଛି ମାତ୍ରାରେ ଏଇଟା ଭୁଲ ବି ହେଉଛି, କାହିଁକିନା ଆମମାନଙ୍କୁ ଗୋଟେ ସଠିକ୍ ମଞ୍ଚ ମିଳିପାରୁନି ପ୍ରାକ୍ଟିକାଲ ନଲେଜ୍ କିଛି ଗେନ୍ କରିବା ପାଇଁ। କାହିଁକିନା ଯେହେତୁ ଛାତ୍ର ହେଉଛୁ, ଆମେ ପାଠ ପଢ଼ିବାକୁ ଆସୁଛୁ, ଠିକ୍ ଅଛି, ପାଠ ସହିତ ଆମକୁ କିଛି ଆମ ସମାଜରେ, ସୋସାଇଟିରେ ଆମର କ'ଣ ଚାଲିଛି ଚତୁର୍ପାର୍ଶ୍ୱ, ସେଇଟା ଜାଣିବା ପାଇଁ ଆମକୁ ଗୋଟେ ମଞ୍ଚ ଦରକାର। ଯେତେବେଳେ ଗୋଟେ ଛାତ୍ର ନିର୍ବାଚନ ହେଇକି ମାନେ ନିର୍ବାଚନ ଲଢ଼େ, ତା'ର ସମସ୍ତଙ୍କୁ ନେଇକି, ସହପାଠୀଙ୍କୁ ନେଇକି ନିର୍ବାଚନ ଲଢ଼ିକି ସେ ଯେତେବେଳେ କିଛି ଗୋଟେ ପୋଷ୍ଟ ପାଏ, ତାପରେ ସେ ଯେଉଁ ଦାୟିତ୍ୱ ନିର୍ବହନ କରେ, ଏଇଟା ତା'ର ଲିଡରସିପ୍ କ୍ୱାଲିଟିକୁ ବିଲ୍ଡ କରେ। ତ ଯଦି ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ ଯଦି ଏ ନିର୍ବାଚନକୁ ସ୍ୱୀକୃତି ଦିଅନ୍ତା, ହଁ ଠିକ୍ ଅଛି, ଆମେ ଜାଣିଛେ ଯେ ବହୁତ ସାରା ଝଗଡ଼ା ଗଣ୍ଡଗୋଳ ବି ହୁଏ, ତାକୁ ଯଦି ରେଗୁଲେଟ୍ କରିକି ଗଭର୍ଣ୍ଣମେଣ୍ଟ ଆଉ ଛାତ୍ର ନିର୍ବାଚନକୁ ସେ ପରମିସନ୍ ଦିଅନ୍ତା, ଦେନ୍ ବହୁତ ସାରା ଏମିତି ପିଲା ଅଛନ୍ତି ଆମ ଗହଣରେ ଯେଉଁମାନେ କି ତାଙ୍କ ଲିଡରସିପ୍ କ୍ୱାଲିଟିକୁ ଦେଖେଇ ପାରନ୍ତେ ସମସ୍ତଙ୍କୁ, ଆଉ ଯେଉଁଟାକି ଆମ ଫ୍ୟୁଚରରେ ବି ଆମକୁ ହେଲ୍ପ କରନ୍ତା କି ଆମକୁ କେତେ ନୂତନ ନେତା ମିଳନ୍ତେ।
ଯେମିତିକି ଆପଣମାନେ ଶୁଣୁଥିଲେ, ଛାତ୍ର ରାଜନୀତି ଯୋଗୁଁ କଲେଜ କ୍ୟାମ୍ପସରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଏକ ଛାତ୍ର ରାଜନୀତି ବା ଯୁବ ନେତା ହେବାକୁ ହେଲେ ତ ମାନେ କ୍ୟାମ୍ପସରେ ଇଲେକ୍ସନଟା ନିହାତି ଆବଶ୍ୟକ। ସେ ବିଷୟରେ ଆପଣ କ'ଣ ମତ ରଖିବେ?
ନିହାତି ହେବା ଆବଶ୍ୟକ, କାହିଁକି ନା ଆମେ ଚାହୁଁଛୁ ଆଗକୁ କିଛି ଜାଣିବା ପାଇଁ, ଆଗକୁ କିଛି କରିବା ପାଇଁ, ତ ଆମକୁ ସେତିକି ଫେସିଲିଟି ମିଳିପାରିବ କି ଆମେ ଯେକୌଣସି ଜାଗାରେ ଫାଷ୍ଟ ଏଣ୍ଟ୍ରି କଲେ ସବୁ ଜାଗାରେ ପଲିଟିକ୍ସ, ଆଇଦର ପଲିଟିକ୍ସ ଥିବା ଦରକାର। ପଲିଟିକ୍ସ ଜାଣିଥିଲେ କିଛି ନା କିଛି ଜାଗାରେ ସକ୍ସେସଫୁଲ୍ ଜଲ୍ଦି ମିଳିପାରୁଛି 100%। ତ ସେଥିପାଇଁ ପଲିଟିକ୍ସ ନିହାତି ହେବା ଦରକାର ଯୁବ ସମାଜରେ, ଯେହେତୁ ମାନେ।
ଇଲେକ୍ସନଟା ହେବା ଦରକାର କଲେଜ।
କିନ୍ତୁ ଭାଇ, ଆପଣମାନେ ଯେମିତି ଦେଖିଲେ, ଆପଣମାନେ ନିହାତି ଭାବରେ 18 ବର୍ଷ ପରେ ହେଇଥିବେ, ତ ସାଧାରଣ ନିର୍ବାଚନରେ ଆପଣମାନଙ୍କୁ ସୁଯୋଗ ମିଳିବ ଆପଣମାନଙ୍କର ପ୍ରତିନିଧି ବାଛିବା ପାଇଁ। ତ କଲେଜରେ, କ୍ୟାମ୍ପସରେ ନିର୍ବାଚନ ନହେଲେ କ'ଣ କିଛି ତ ଖରାପ ନାହିଁ?
କିଛି ଖରାପ ନାହିଁ। କାହିଁକି ମାନେ ଖରାପ ନାହିଁ? ହେବା ତାର ଫାଇଦା କ'ଣ ହେଉଥିଲା? କ'ଣ ପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ହେଉଥିଲା କ'ଣ ପାଇଁ? ବନ୍ଦ ହେଇଛି କ'ଣ ପାଇଁ?
ହେଉଥିଲା ନିଜ ନିଜର ରିପ୍ରେଜେଣ୍ଟେଟିଭ୍ ବାଛିକି ଆପଣମାନେ ନିଜେ ସେମାନଙ୍କୁ ଆପଣଙ୍କର ଯାହା ସୁବିଧା ଅସୁବିଧା ହେବ ଆପଣ ସେମାନଙ୍କ ଥ୍ରୁରେ ଜଣାଇ ପାରିବେ, ସେଇଥିପାଇଁ ହେଉଥିଲା।
କଲେଜର ଡେଭଲପମେଣ୍ଟ ପାଇଁ, either student development, either college development, either ଯାହା ବି କିଛି ହେଇଥାଉ। ବାକି ସେଇଟା ତ ଆମେ ଜାଣିପାରୁନୁ ନା କଲେଜର କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ଆସୁଛି, କ'ଣ ନାହିଁ। ଆମକୁ ତ କିଛି ବି ଜଣା ନାହିଁ, 1% ବି କିଛି ଜଣା ନାହିଁ, ଯେଉଁଟାକି ସେମାନେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଥ୍ରୋରେ କରୁଛନ୍ତି। ଯଦି ଆମେ ରାଜନୀତି କରିପାରିବା, ତାହେଲେ ଆମେ ବି କିଛି ଜାଣିପାରିବୁ, ଇନକ୍ଲୁଡ଼ ହେଇପାରିବୁ ସେଥିରେ, ଆମେ ବି କିଛି ପାର୍ଟିସିପେସନ୍ କରିପାରିବୁ ସେଥିରେ। ତ ସେଥିପାଇଁ ରାଜନୀତି ହେବା ନିହାତି ଦରକାର।
ତ ଆପଣମାନେ ଶୁଣୁଥିଲେ, ରାଜନୀତିରେ ତାଙ୍କର ପାର୍ଟିସିପେସନ୍ ରହିବା ନିହାତି ଦରକାର। ସେମାନେ ରିପ୍ରେଜେଣ୍ଟେଟିଭ୍ ପାଇଲେ ସେମାନଙ୍କ ଥ୍ରୁରେ ବା ସେମାନଙ୍କୁ ତାଙ୍କର ସୁବିଧା ଅସୁବିଧା ଜଣାଇ ପାରିବେ, ଯେଉଁଟାକି ସେମାନେ ବର୍ତ୍ତମାନ କରିପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ ସେଭଳି ଭାବରେ କେହି ଛାତ୍ର ରାଜନେତା ନାହାନ୍ତି ବା ପ୍ରେସିଡେଣ୍ଟ ନାହାନ୍ତି, ସେକ୍ରେଟାରୀ ନାହାନ୍ତି, ଯେଉଁମାନେ ଆଗରୁ ସେମାନଙ୍କର ସବୁ ଦୁଃଖ ସୁଖ ନେଇକି ଅଥରିଟି ପାଖେ ପହଞ୍ଚାଇ ପାରୁଥିଲେ। ତ ଆପଣ ଗୋଟେ ଝିଅ ହିସାବରେ ତ କ'ଣ କହିବେ, କ୍ୟାମ୍ପସରେ ଇଲେକ୍ସନ୍ ବନ୍ଦ ହେଇକି ଠିକ୍ ହେଇଛି ନା ଭୁଲ?
ଦେଖନ୍ତୁ, ଆଜ୍ ଏ ଗର୍ଲ ମୁଁ କହିବି କି କ୍ୟାମ୍ପସ୍ରେ ଇଲେକ୍ସନ୍ ବନ୍ଦ ହେଇକି କିଛି ଦୂରରେ ଠିକ୍ ହେଇଛି, କିଛି ଦୂରରେ ଭୁଲ ବି ହେଇଛି। କାହିଁକିନା ଇଲେକ୍ସନ୍ ହେବା ଦ୍ୱାରା ସେ ମାନେ ହିଂସା, ଭାଓଲେନ୍ସଟା ବଢ଼ୁଥିଲା। ଆଉ ବନ୍ଦ ହେଲାରୁ ମିନ୍ସ ଏମିତି ହେଉଛି କି ଲିଡ଼ରସିପ୍ କ୍ୱାଲିଟି ପିଲାମାନଙ୍କର ବିଲ୍ଡ ହେଉନି। ସେମାନେ ବାସ୍ କଲେଜ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ବାସ୍ କ୍ୟାରିୟର ଗଢ଼, ସେତିକି ହିଁ ହେଉଛି କାମ। ଆଉ ଏଇଟା ମିନ୍ସ ଲିଡ଼ରସିପ୍ କ୍ୱାଲିଟିଟା ବିଲ୍ଡ ହେବା ନିହାତି ଦରକାର। ଆପଣ ଯେକୌଣସି ବି କ୍ୟାରିୟର ସେକ୍ଟରରେ ଦେଖିବେ, ଯାହାର ଲିଡ଼ରସିପ୍ କ୍ୱାଲିଟି ଭଲ ଅଛି, ସେମାନେ ହିଁ ଆଗକୁ ବଢ଼ୁଛନ୍ତି। ଆଉ ଆଜ୍ ଏ ଗର୍ଲ ମୁଁ କହିବି କି ଛାତ୍ର ନେତା ନୁହେଁ, ଛାତ୍ର ନେତ୍ରୀ ବି ଭଲ ବାହାରି ପାରିବେ। ଆଉ ଲିଡ଼ରସିପ୍ କ୍ୱାଲିଟି ଝିଅମାନଙ୍କର ବି ଅଛି। ଆଉ ଆଜିକାଲିକା ସୋସାଇଟିରେ ଝିଅମାନଙ୍କ ସହ ଯାହା ବି ହେଉଛି, ତାକୁ ଠିକ୍ କରିବା ପାଇଁ ଛାତ୍ର ନେତା ସହ ଗୋଟେ ଛାତ୍ର ନେତ୍ରୀ ବି ଦରକାର। Thank you.
ନିଶ୍ଚୟ ଭାବରେ ସେମିତି କୌଣସି ଦଳକୁ ଆମେ ଆକ୍ଷେପ କରି କହିବୁ ନାହିଁ। ନିହାତି ଭାବରେ ଏହା ଆମର ପର୍ସନାଲ ମତ ରହିବ। କୌଣସି ଦଳକୁ, ସାଧାରଣ ନିର୍ବାଚନ କଥା ଅଲଗା, ଛାତ୍ର ରାଜନୀତି କଥା ଅଲଗା। କ୍ୟାମ୍ପସରେ ଛାତ୍ର ରାଜନୀତି ନ ହେବା ଦ୍ୱାରା ଯେକୌଣସି ଅସୁବିଧା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ କଲେଜର ସଫେଇ ଠାରୁ ଆରମ୍ଭ କରିକି କାନ୍ଥ କଲର୍ ପର୍ଯ୍ୟନ୍ତ ବହୁତ କିଛି ଅସୁବିଧା ରହୁଛି। ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ରମାନେ ନେତୃତ୍ୱ ନେବାର ଅଧିକାର ପାଉଥିଲେ ଏବଂ ତାଙ୍କର ଯେକୌଣସି ସୁବିଧା ଅସୁବିଧା ସେମାନେ ଗୋଟେ ଲିଡର ପାଖରେ ଯାଇକି ପହଞ୍ଚାଉଥିଲେ, ଯାହା ମାଧ୍ୟମରେ କି ତାଙ୍କର ସୁବିଧା ଅସୁବିଧାର ସମ୍ମୁଖୀନ ହୋଇପାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାହାକୁ ସଫଳତା ହାସଲ କରିପାରୁଥିଲେ। ବର୍ତ୍ତମାନ ଏସବୁ ନ ହେବା ଦ୍ୱାରା ଯେକୌଣସି ଅସୁବିଧା ହେଉଛି, ଆପଣ ମଧ୍ୟ ନିଜେ ମଧ୍ୟ ଦେଖିପାରୁଥିବେ।
ତ ଭାଇ, ମୁଁ ଏଇଠି ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ ଯେ ଛାତ୍ର ସଂସଦ ନିର୍ବାଚନ ହେଉନି ସତ, କିନ୍ତୁ ଆପଣମାନେ ଯେଭଳି ଭାବରେ ଦେଖୁଥିବେ, ଏବେ ବିଜେଡ଼ି ବା ଓଡ଼ିଶା ସରକାର ରାଜ୍ୟରେ ଏକ ନୂଆ ଓ ପ୍ରୋଗ୍ରାମ କରିଥିଲେ ସବୁ କଲେଜ କ୍ୟାମ୍ପସରେ, ୟୁନିଭର୍ସିଟି କ୍ୟାମ୍ପସରେ, ଯାହାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ଗୁଣ ଯେଉଁଗୁଡ଼ା ରହିଛି, ଯେଉଁମାନେ ସେମାନେ ତାକୁ ବାହାରକୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ହେଉ, ଗୀତ ମାଧ୍ୟମରେ ହେଉ, ଯାହାର ଯେଉଁ ଜିନିଷରେ ରୁଚି ରହିଛି, ତ ସେଇଟା ସେ କ'ଣ ପାଇଁ କରିଥିଲେ?
ଦେଖନ୍ତୁ, ଯଦି ବିଗତ 6 ବର୍ଷ ହେବ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, ତେବେ କଲେଜ କ୍ୟାମ୍ପସରେ ଏଭଳି ଭାବରେ ବ୍ୟାନର ମାରି ଦଳୀୟ ପ୍ରଚାର କରିବାର ଆବଶ୍ୟକତା କ'ଣ ଅଛି? ଏହାଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଆମମାନଙ୍କୁ ଜଣାଯାଉଛି ଯେ କ୍ୟାମ୍ପସ ମାଧ୍ୟମରେ ତାଙ୍କର ଦଳୀୟ ପ୍ରଚାର ହେଉଅଛି ଏବଂ ଛାତ୍ରମାନଙ୍କୁ ସେ ନିଜେ ଆଟ୍ରାକ୍ଟିଭ କରୁଛନ୍ତି। ତାଙ୍କର ଦଳୀୟ ଶଙ୍ଖ ଚିହ୍ନ ହେଉ କିମ୍ବା କୌଣସି ଦଳୀୟ ପ୍ରଚାରରେ ସେ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି ସରକାର।
ଭାଇ, ଏଇ ଯେଉଁ ନୂଆ ଓ ପ୍ରୋଗ୍ରାମଟା ହେଇଛି, କ'ଣ ଭୋଟ ରାଜନୀତି କି?
ନିଶ୍ଚୟ। ଦେଖନ୍ତୁ, 2024କୁ ଆଖି ଆଗରେ ରଖିକି ଏଇ ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମଟା କରିଛନ୍ତି ଏବଂ ମଝିରେ ଭି.କେ. ପାଣ୍ଡିଆନ ଆମର କରିଥିଲେ ଜନତା ମଇଦାନରେ। ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ବର୍ଷାରେ ପିଲାମାନେ କଲେଜ ସବୁ ପିଲାମାନଙ୍କୁ ନେଇକି ଯେଉଁ ବର୍ଷାରେ ପିଲାମାନେ ଓଦା ହେଉଥିଲେ। କାଲି ଏଇ ଯେଉଁ ସବୁ ଦେଖନ୍ତୁ, ଏଇଟା ରାଜଧାନୀ କଲେଜର ବିଜେଡ଼ି ପାର୍ଟି ଅଫିସ୍ ଭଳିଆ ଅଦା ଲାଗୁଛି। ଚଢ଼ି ଚାରିଆଡ଼େ ଟୋଟାଲ୍ ଲଗେଇଛନ୍ତି ନବୀନ ପଟ୍ଟନାୟକ ପୋଷ୍ଟର, ବିଜେଡ଼ି। କ'ଣ ଦରକାର ଆମ? ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଗଲା, ତ ଏଇସବୁ ପୋଷ୍ଟର ବ୍ୟାନର କ'ଣ ପାଇଁ? 24 ଆଗରୁ ଇଲେକ୍ସନ୍ ଅଛି, ହାରିଯିବା ଭୟରେ ଏମିତି କରୁଛନ୍ତି ସରକାର, ଆଉ ନହେଲେ କିଛି ନାହିଁ।
ତ ମୁଁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବି ଏଇଠି ଯେ ସେ ଯେଉଁ ନୂଆ ଓ ପ୍ରୋଗ୍ରାମ ହେଉ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବେ ନୂଆରେ କରିଥିବା ବିଭିନ୍ନ ପ୍ରକାର ଯୋଜନାମାନ ହେଉ, ବିଶେଷ କରି ଏଠି ମୁଁ ଦୃଷ୍ଟି ନିକ୍ଷେପ କରିବି ଯେ ଆମର ନୂଆ ଓ କାର୍ଯ୍ୟକ୍ରମକୁ ନେଇକି ଯେହେତୁ ସେମାନେ ଏଥିରେ ପାର୍ଟିସିପେସନ୍ କରିଥିଲେ, ତ ସେଥିରେ କେଉଁଭଳି ଭାବରେ ଭାଇ ଆପଣ ପାର୍ଟିସିପେଟ୍ କରିଥିଲେ ଆଉ କେଉଁଭଳି ଭାବରେ ଦେଖୁଛନ୍ତି, ଏହା କ'ଣ ରାଜ୍ୟ ସରକାରଙ୍କର ଭୋଟ ରାଜନୀତି କି?
ନାଇଁ, ଏସବୁ ତ ଭୋଟ ରାଜନୀତି ନାହିଁ। ତାଙ୍କେମାନେ ବି ଆମର ଭଲ ପାଇଁ ହିଁ ଏସବୁ ଏଠି ଆସିକି କରୁଛନ୍ତି। ତ ସ୍ପୋର୍ଟସ୍ ଡେ ଆମର ହେଲା ଏବେ କି ଆନୁଆଲ୍ ଫଙ୍କସନ୍ ଯେଉଁ ହେଲା, ସେଠି ମିନିଷ୍ଟର ମାନେ ଆସିଥିଲେ। ତାଙ୍କେମାନେ ବି ଇନଭେଷ୍ଟ ମାନେ ଆସିକି ତାଙ୍କ ପ୍ରେଜେନ୍ସ ଥିଲେ, ପିଲାମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କଲେ ଆଉ ତାଙ୍କର ପିଲାମାନେ ଜାଣିଲେ କି ଆମର କଲେଜକୁ ବି ଇମ୍ପୋର୍ଟାନ୍ସ ଦେଉଛନ୍ତି ଏଇଠି ଆସିକିରି। ଆଣ୍ଡ ଆପଣ ତ ଦେଖୁଛନ୍ତି, ଏବେ ଇଲେକ୍ସନ୍ ତ ଏବେ କଲେଜରେ ସବୁଆଡ଼େ ବନ୍ଦ ଅଛି, ବଟ୍ ପିଲାମାନଙ୍କୁ ଆକ୍ଚୁଆଲି ଜାଣିବା ପାଇଁ ବୋଲି ଇଲେକ୍ସନ୍ ଦରକାର ଏଇଠି କଲେଜରେ।
ଇଲେକ୍ସନ୍ ତ 5 ବର୍ଷ ହେଲାଣି ନବୀନ ସରକାର, 5 ବର୍ଷ କହିବିନି, ଦୀର୍ଘ 23-24 ବର୍ଷ ହେଲାଣି ନବୀନ ସରକାର ରହିଛି। କିନ୍ତୁ ଏଇ ଯେଉଁ ଟର୍ମଟା ରହିଛି 5 ବର୍ଷରେ ତ ନୂଆ ଓ ପ୍ରୋଗ୍ରାମ ସେମାନେ କରୁନଥିଲେ। ଏଇ ବର୍ଷ କ'ଣ ପାଇଁ? କ'ଣ 2024 ଇଲେକ୍ସନରେ ଅଧିକ ଭୋଟ, ବିଶେଷ କରି ଷ୍ଟୁଡେଣ୍ଟମାନଙ୍କର ଭୋଟ, ଯେଉଁମାନେ ଭୋଟ 18 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବାକୁ ଏହା ଏକ ପ୍ରୟାସ କି?
ହଁ, କାହିଁକିନା ଏବେ ଆମେ ଏଇଠି କଲେଜରେ ପଢ଼ୁଛୁ, ଆମେ ଏବେ ବୟସ ଏବେ 18 ବର୍ଷ ଉପରେ ହେଲାଣି। ତ ତାଙ୍କେମାନେ ଆମକୁ ଆସିକି ଜଣେଇବାକୁ ଚାହୁଁଛନ୍ତି କି ତୁମେମାନେ ଏବେ 18 ବର୍ଷ ଉପରେ ହେଲଣି ଆଉ ତୁମକୁ ଏବେ ଭୋଟ ଦେବାର ତୁମେ ମାନେ ଏ ବୟସରେ ହେଇଗଲଣି। ସୋ ସେମାନେ ଆସିକିରି ଆମମାନଙ୍କୁ ଜଣାଇବା ପାଇଁ ଏସବୁ ଚାଲିଛି।
ତ ଆପଣଙ୍କ ମତରେ ନୂଆ ପ୍ରୋଗ୍ରାମଟା କ'ଣ ଭଲ ହେଉଥିଲା ନା କିଛି ଆପଣଙ୍କର ଟାଇମ୍?
ନାଇଁ, ଯେଉଁଟା ବି ହେଇଛି ଏବେ ଯାଇ କଲେଜରେ, ଏଇ ବର୍ଷ ଯେଉଁ ହେଇଛି, ଏଇଟା ଭଲ ହେଇଛି ଆମ କଲେଜ ତରଫରୁ କି ତାଙ୍କେମାନେ ଆସିଲେ, ପିଲାମାନଙ୍କୁ ପ୍ରୋଗ୍ରେସ୍ କରିଲେ କି ଇଲେକ୍ସନରେ ଛିଡ଼ା ହେବ, କାହିଁକିନା ଆମର ସେତିକି ଅଛି କି ଆମେ କରିପାରିବୁ ଇଲେକ୍ସନରେ। ଆଗକାଳ ଯଦି ଆମ ଭିତରୁ, ଆମ ଭାଇମାନଙ୍କ ଭିତରୁ ଯଦି କିଏ ବି ଇଲେକ୍ସନରେ ଛିଡ଼ା ହେଉଛନ୍ତି, ତ ତାଙ୍କୁ ଗୋଟେ ଆଇଡ଼ିଆ ମିଳିଯାଉ କି କିଏ ଗୋଟେ ଥିବ କି ଏମିତି ଆମେ କରିପାରିବୁ ଆଗକୁ ଯାଇକିରି।
ଟିକେ ଆମେମାନେ କଥା ହେଉଥିଲେ, ଆମ ସହିତ ଏଠି ଉପସ୍ଥିତ ଥିଲେ କିଛି ଜଣ ଛାତ୍ରଛାତ୍ରୀ। ମତ ଭିନ୍ନ ଥିଲା, କିନ୍ତୁ ଆଶା ରହିଛି ସେମାନଙ୍କର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେ ସେମାନେ ଛାତ୍ର ସଂସଦ ନିର୍ବାଚନ ସହ ସାଧାରଣ ନିର୍ବାଚନକୁ ଯଦି ଆମେ ଦେଖିବା, ତାଙ୍କ ମତରେ ସାଧାରଣ ନିର୍ବାଚନ ହେଉଛି ଯଦି ଠିକ୍, ତ ଛାତ୍ରମାନେ କ'ଣ ପାଇଁ ରାଜନୀତିରେ ଓହ୍ଲେଇବେନି? ତ ଯୁବନେତା କ'ଣ ପାଇଁ ସେମାନେ ବାଛିପାରିବେନି ବା ସେମାନଙ୍କ ରିପ୍ରେଜେଣ୍ଟେଟିଭ୍ କ'ଣ ପାଇଁ ରହିପାରିବେନି? ସେ ବିଷୟରେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ପ୍ରଜ୍ଞାଶା ପଟ୍ଟନାୟକ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।